ବିଜେପିର ବେଙ୍ଗଲ ବିଜୟ ଓ ତାମିଲନାଡୁରେ ବିଜୟଙ୍କ ଚମକ, ବିଦେଶୀ ଗଣମାଧ୍ୟମରେ ଚର୍ଚ୍ଚା। ଲଣ୍ଡନରୁ ନ୍ୟୁୟର୍କ ଏବଂ ଇସଲାମାବାଦରୁ ଢାକା, ସବୁଠି ଭାରତର ନିର୍ବାଚନୀ ଫଳାଫଳକୁ ପ୍ରମୁଖ ସ୍ଥାନ ଦିଆଯାଇଛି। ପଶ୍ଚିମବଙ୍ଗରେ ଭାରତୀୟ ଜନତା ପାର୍ଟିର ଏହି ବଡ଼ ବିଜୟକୁ ବିଶ୍ୱର ବଡ଼ ବଡ଼ ଗଣମାଧ୍ୟମ ସଂସ୍ଥା ରାଜନୈତିକ ଭୂକମ୍ପ ଭଳି ବର୍ଣ୍ଣନା କରିଛନ୍ତି। ଆମେରିକା ଗଣମାଧ୍ୟମ ଅନୁଯାୟୀ, ବେଙ୍ଗଲରେ ବିଜେପିର ଏହି ସଫଳତା ଭାରତୀୟ ରାଜନୀତିର ଗତିପଥ ବଦଳାଇ ଦେଇଛି। ଅନ୍ୟପଟେ ଦକ୍ଷିଣ ଭାରତରେ ତାମିଲ ସୁପରଷ୍ଟାର ଜୋସେଫ ବିଜୟଙ୍କ ରାଜନୈତିକ ଏଣ୍ଟ୍ରି ଏବଂ ତାଙ୍କ ଚମତ୍କାର ବିଜୟ ସମସ୍ତଙ୍କୁ ଚକିତ କରିଛି। ପଡ଼ୋଶୀ ଦେଶ ବାଂଲାଦେଶ ଏବଂ ପାକିସ୍ତାନର ଖବରକାଗଜଗୁଡ଼ିକରେ ବିଜୟଙ୍କୁ ନୂଆ ଯୁଗର ନେତା ଭାବେ ଚିତ୍ରଣ କରାଯାଇଛି। ଆନ୍ତର୍ଜାତୀୟ ବିଶ୍ଳେଷକଙ୍କ ମତରେ ଭାରତୀୟ ଭୋଟର ଏବେ ପାରମ୍ପରିକ ରାଜନୀତି ଅପେକ୍ଷା ନୂତନ ବିକଳ୍ପ ଏବଂ ଶକ୍ତିଶାଳୀ ନେତୃତ୍ୱକୁ ପସନ୍ଦ କରୁଛନ୍ତି। ଅନ୍ତର୍ଜାତୀୟ ବିଶ୍ଳେଷକମାନେ ଏହି ବିଜୟକୁ କେବଳ ଏକ ଆଞ୍ଚଳିକ ସଫଳତା ନୁହେଁ, ବରଂ ଏକ ବଡ଼ ପରିବର୍ତ୍ତନ ଭାବେ ଦେଖୁଛନ୍ତି। ପାକିସ୍ତାନର ଡନ୍ ଖବରକାଗଜ ଲେଖିଛି, ବେଙ୍ଗଲରେ ବିଜେପିର ପ୍ରବେଶ ପଡ଼ୋଶୀ ଦେଶଗୁଡ଼ିକ ସହ ଥିବା ଭୂ ରାଜନୈତିକ ସମ୍ପର୍କକୁ ପ୍ରଭାବିତ କରିପାରେ। ସେହିପରି ତାମିଲନାଡୁରେ ସୁପରଷ୍ଟାର ଜୋସେଫ ବିଜୟଙ୍କ ବିଜୟକୁ ନେଇ ବିବିସି ଏକ ସ୍ୱତନ୍ତ୍ର ରିପୋର୍ଟ ପ୍ରକାଶ କରିଛି। ଏଥିରେ କୁହାଯାଉଛି ଯେ ଦକ୍ଷିଣ ଭାରତରେ ପାରମ୍ପରିକ ଦ୍ରାବିଡ଼ ରାଜନୈତିକକୁ ବିଜୟଙ୍କ ଥାଲାପତି କ୍ରେଜ୍ ଏବେ ଏକ ଶକ୍ତ ଧକ୍କା ଦେଇଛି। ନ୍ୟୁୟର୍କ ଟାଇମ୍ସ ଅନୁଯାୟୀ, ଭାରତୀୟ ଯୁବପିଢ଼ି ଏବେ ପୁରୁଣା ଚେହେରା ବଦଳରେ ନୂଆ ଆଶା ଓ ଗ୍ଲାମରକୁ ଗ୍ରହଣ କରୁଛନ୍ତି। ବିଶ୍ୱର ବିଭିନ୍ନ ରାଷ୍ଟ୍ରମୁଖ୍ୟ ମଧ୍ୟ ଏହି ପରିବର୍ତ୍ତନକୁ ଗଭୀର ଭାବେ ଅନୁଧ୍ୟାନ କରୁଛନ୍ତି, କାରଣ ଏହା ଭାରତର ଭବିଷ୍ୟତ ନୀତି ନିର୍ଦ୍ଧାରଣରେ ଗୁରୁତ୍ୱପୂର୍ଣ୍ଣ ଭୂମିକା ଗ୍ରହଣ କରିବ। ମୋଟ ଉପରେ କହିବାକୁ ଗଲେ, ଭାରତର ଏହି ନିର୍ବାଚନୀ ଫଳାଫଳ କେବଳ ଦେଶ ଭିତରେ ସୀମିତ ନାହିଁ, ବରଂ ବିଶ୍ୱ ଦରବାରରେ ଏହା ଭାରତର ବଦଳୁଥିବା ରାଜନୈତିକ ରଙ୍ଗକୁ ପ୍ରତିଫଳିତ କରୁଛି। Bureau report, Kanak news.